ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ଆଜି ଆରମ୍ଭ କରୁଛି ସବୁଠାରୁ ବଡ଼ ଖବର, ବଡ଼ ଖୁସି ଖବର। କିନ୍ନରମାନଙ୍କର ଭାଗ୍ୟ ଖୋଲିଛି। ମୁଁ କହୁଛି କଟକ ଜିଲ୍ଲାର କିନ୍ନରଙ୍କ କଥା। ତାଙ୍କ ନାମ ଚୁଇନା କିନ୍ନର। ଚୁଇନାଙ୍କର ଭାଗ୍ୟ ଖୋଲିଛି। ସେ ବର୍ତ୍ତମାନ ସୌଭାଗ୍ୟ ଲାଭ କରିଛନ୍ତି, ଝିଅର ସୌଭାଗ୍ୟ ପାଇଛନ୍ତି ସେ। ସେ ବର୍ତ୍ତମାନ ଆଗାମୀ ଦିନରେ ବିବାହ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆପଣ ସ୍ପଷ୍ଟ ଭିଜୁଆଲ ଦେଖେଇବି ଯେ ଆଜି କଟକ ଜିଲ୍ଲା କିନ୍ନର ମହାସଂଘ ତରଫରୁ ଆଜି ଏକ ବଡ଼ ଖୁସିର ଦିନ। ଆଜି କଲେଜ ଛକ ଅନ୍ତର୍ଗତ ହୋଟେଲ ରୟାଲ ଟିଏଲ କଲେଜ ଛକ ନିକଟରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ମହାମାରୀ କରୋନା ସାରା ଭାରତରୁ ଅତି ଶୀଘ୍ର ଲୋପ ପାଇବା ପାଇଁ ମଧ୍ୟ ଏହି ସଂଗଠନ ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଜଣେଇଛନ୍ତି ପ୍ରାର୍ଥନା ମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି, ଏ ସମାଜ କିରଣକୁ ଯେଭଳି, କିନ୍ନରମାନଙ୍କୁ ଯେଭଳି ନଜରରେ ଦେଖୁଥିଲା, ବର୍ତ୍ତମାନ ସେ ଦେଖାଇଦେଲେ, ମାନେ ପ୍ରଥମ ଦେଖାଇଦେଲେ ଓଡ଼ିଶାରେ ଯେ ଇଏ କିନ୍ନର ନୁହନ୍ତି, ଇଏ ଗୋଟେ ନାରୀ ଭଳି ଦେଖାଇଦେଲେ, ତାର ପ୍ରମାଣ ଦେଖାଇଦେଲେ। ସେ ଦୀର୍ଘ 40 ଦିନ ଉପବାସ ଗୋଟାଏ ଘରେ ରହିବା ପରେ, ଉପବାସ କଲା ପରେ ତାଙ୍କୁ ବହୁତ ସାରା ମାତାଙ୍କ ଆଶୀର୍ବାଦ ମିଳିଛି ଏବଂ ସେ ଆଗାମୀ ଦିନରେ ସଂସାର କରିବାକୁ ଯାଉଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି, ତାଙ୍କ ନାଁ ହେଉଛି କିନ୍ନର ଚୁଇନା। ତାଙ୍କର ବର୍ତ୍ତମାନ ପ୍ରୋଗ୍ରାମ କରାଯାଇଥିଲା ଏଇ ହୋଟେଲରେ, ହୋଟେଲ ରୟାଲରେ। ଆପଣ ସ୍ପଷ୍ଟ ବୁଝିଲେ, ମୁଁ ମଧ୍ୟ ସେ ପ୍ରୋଗ୍ରାମରେ ସାମିଲ ଥିଲି, ବଧାଇ ମଧ୍ୟ ଦେଇଥିଲି ମୁଁ ନିରଞ୍ଜନ। ଆପଣ ଦେଖୁଥିବେ ସ୍ପଷ୍ଟ ଭିଜୁଆଲରୁ। ତାଙ୍କ ଖୁସିରେ କିଛି ସମୟ ମୁଁ ଖୁସି ମନାଇଥିଲି ତାଙ୍କ ସହିତ ମୁଁ, ଯେ ସମାଜ ତାଙ୍କୁ କହୁଥିଲା ବେଳେ ଗୋଟିଏ ପଟେ ହିଞ୍ଜେଡ଼ା କିନ୍ନର, କିନ୍ତୁ ଦେଖନ୍ତୁ, ସେଇ ଦେଖାଇଦେଲେ ପ୍ରମାଣ କରି ଯେ ଆଜିକା ସମୟରେ ଯେ ସେମାନେ କ'ଣ। ତାକୁ ମୋର କୋଟି କୋଟି ପ୍ରଣାମ କରୁଛି। ଏମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ମଧ୍ୟ ମୋ ଅନ୍ତରରୁ ରହେ। ଯୋଉଠି ଦେଖେ ତାଙ୍କୁ ପ୍ରଣାମ କରେ ଏବଂ ଯେତିକି ପ୍ରାପ୍ୟ 10 ଟଙ୍କା 20 ଟଙ୍କା ମୁଁ ତାଙ୍କୁ ଦାନ ହିସାବରେ ତାଙ୍କୁ ଦିଏ। ଅପା ଡାକିକି ତାଙ୍କୁ ମୁଣ୍ଡିଆ ବି ମାରେ। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ନିରଞ୍ଜନ, ସେମାନଙ୍କୁ ମୁଁ ଯଥେଷ୍ଟ ସମ୍ମାନ ଦିଏ। ମୁଁ ତାଙ୍କର ବି ଅଧିକାର ଅଛି ଆମ ଭଳି ବଞ୍ଚି, ସିଏ ବି ଗୋଟେ ନାଗରିକ, ଏଇ ଆମ ଭାରତ ନାଗରିକ, ତାଙ୍କୁ ବି ଅଧିକାର ଅଛି ବଞ୍ଚିବା ପାଇଁ। କେଉଁ କିନ୍ନର କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ଏମାନେ ମୋ ପାଇଁ ଗୋଟେ ବଡ଼ ଭଉଣୀ ପରି, ମୋତେ ଭାଇ ଭଳି ଭଲ ପାଆନ୍ତି। ଆପଣ ଦେଖୁଥିବେ ଭିଜୁଆଲରୁ। ମୁଁ କହି ରଖୁଛି, ମିଡ଼ିଆ ହିସାବରେ ନୁହେଁ, ମୋତେ ଭଲ ପାଆନ୍ତି, ମୋ ସେବାକୁ ଜାଣିଛନ୍ତି, ମୁଁ ଏଇ ସେବା ସବୁ କରେ, ଲୋକଙ୍କୁ ସାହାଯ୍ୟ କରେ। ମୋତେ ଡାକିଥିଲା ଆଜି ସେ ଏଇ କଲେଜ ଛକକୁ, ମୋତେ ମଧ୍ୟ ଖାଇବାକୁ ଦେଲେ, ମଟନ ଦେଲେ। ମୁଁ ତାଙ୍କ ସହିତ କିଛି ସମୟ ରହିଥିଲି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ସଂଘର ମେନ୍ ଯିଏ ଅଛନ୍ତି, କଟକ ଜିଲ୍ଲା କିନ୍ନର ମହାସଂଘର ତନୁଶ୍ରୀ ବେହେରା, ସେ ମୁଖ୍ୟ ଅତିଥି ଥିଲେ ଏବଂ କାର୍ଯ୍ୟକ୍ରମଟି ସେ ଉପସ୍ଥିତ ଥିଲେ। ସେ ତନୁଶ୍ରୀ ଅପା ମୋତେ ବି ବହୁତ ଭଲ ପାଆନ୍ତି ଏବଂ ସେଥିରେ ସାମିଲ ଥିଲେ ଶୀତଳ ଅପା, ସୋନି ଅପା, ଚାନ୍ଦିନୀ ଅପା, ବିଶାଖା ଅପା, ଏସବୁ ଥିଲେ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି ଏଇ ଖବର ଜଣାଇ। ଆପଣ ଦେଖନ୍ତୁ ଖବରଟାକୁ ଭଲ ଭାବରେ। ନମସ୍କାର। ଯଦି ମୋ ୟୁଟ୍ୟୁବକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ
नमस्ते, जय श्री महाकाल। मैं जोया त्रिपाठी, सुंदरगढ़ ट्रांसजेंडर किन्नर एसोसिएशन के प्रेसिडेंट।
तो आज जो आया है, जो प्रोग्राम आपका हो रहा है, तो उसका बारे में थोड़ा बोलिए।
एक्चुअली आज हमारा यहाँ पे पूजा हो रहा है, माता पूजा जिसे हम बोलते हैं। मतलब ये हर एक ट्रांसजेंडर के लाइफ में ये मतलब अवश्य है, ये एक बार होगा। ये पूजा होता है हमारा, जो हम जिसको बोलते हैं न्यू जन्म लेना हमारी ज़िंदगी में, तो ये होता है। ये हम बहुत धूमधाम से मनाते हैं और हम अपने बहुचरा माता, जो हमारे अष्ट देवी है, हम उनको पूजा करते हैं इस दिन में। और उसके बाद में हम सारे किन्नर समाज को इनवाइट करते हैं, जहाँ पे होल उड़ीसा से, ऑल इंडिया से लोग आते हैं। एंड हम इसको बहुत ही आगे तक लेकर के जाते हैं इस प्रथा को, कि ताकि इससे पूरा समाज का, पूरा कम्युनिटी का, हर वर्ग के लोगों का जिससे भला हो।
परिचय क्या?
ନମସ୍କାର, ମୁଁ ରାକ୍ଷୀ ତ୍ରିପାଠୀ, କଟକରୁ, କଟକ କିନ୍ନର ଆସୋସିଏସନ୍। ମୁଁ ରାକ୍ଷୀ ତ୍ରିପାଠୀ।
तो ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି ଆପଣଙ୍କର, ସେ ବିଷୟରେ କିଛି ଅବଗତ କରିବେ ଆମକୁ।
ହଁ, ଆମର ଆଜି ପ୍ରୋଗ୍ରାମ୍ ହେଉଛି, ଆମର ଜଣେ କମ୍ୟୁନିଟି ମେମ୍ବର୍ସ ଯିଏକି SRS କରିଥିଲେ, SRS ପର ଆଜି 41 ଡେଜ୍, ଯେଉଁଟାକି ସେ ବିନା ଔଷଧରେ ଆମ କୁଳଦେବୀ ଯେ ବହୁଚରା ମାତା, ତାଙ୍କ ଆଶୀର୍ବାଦରେ ସିଏ ଆଜି ସମ୍ପୂର୍ଣ୍ଣ ହେଇଛନ୍ତି, ସମ୍ପୂର୍ଣ୍ଣ ନାରୀ ହୋଇଛନ୍ତି। ତ ତାଙ୍କର ଆମେ ସେଲିବ୍ରେଟ୍ କରୁଥିଲୁ, ସେ ଯେଉଁ SRS କରିଛନ୍ତି ସେଟାକୁ ଆମେ ସେଲିବ୍ରେଟ୍ କରୁଥିଲୁ।
ତ ଆଜି ଗୋଟେ ବଡ଼ ଖୁସିର ମାହୋଲରେ ଆପଣ।
ନିହାତି। ଏଇଟା ଆମ କିନ୍ନରମାନଙ୍କ ପାଇଁ ତ ସବୁ କିନ୍ନରମାନେ ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି, ତ ଏଇଟା ଆମମାନଙ୍କ ପାଇଁ ସବୁଠୁ ବହୁତ ମାନେ ବହୁତ ବଡ଼ର ଦିନ।
ତ ଆପଣଙ୍କୁ ସାରା ଓଡ଼ିଶା, ସାରା ଭାରତ ଆପଣଙ୍କ କଥା ଶୁଣିବାକୁ ଚାହୁଁଛନ୍ତି ଯେ ଆପଣ ଆଉ କ'ଣ ସମାଜକୁ କିଛି ବାର୍ତ୍ତା ଦେବେ?
ନିହାତି ସମାଜକୁ ମୁଁ ଏତିକି କହିବି, ଆମେମାନେ ବି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲୁଣୁ। କିନ୍ନରମାନେ କିଛି ଭିନ୍ନ ନୁହନ୍ତି, କିନ୍ନରମାନେ ବି ଯେମିତି ନାରୀ ପୁରୁଷ ସେମିତି ଆମେ ବି କିନ୍ନର। ତ ଆମ ସହିତ ସମସ୍ତେ ଆସନ୍ତୁ, ପାଦରେ ପାଦ ମିଶାଇ ନିହାତି ଆଗକୁ ବଢ଼ିଯିବା। Thank you.
ମୁଁ କଟକରୁ କହୁଛି ଆଉ ମୁଁ କଟକ LGBTI କମ୍ୟୁନିଟିରୁ ବିଲଙ୍ଗ କରୁଛି। ଆମର ଯେଉଁ କଟକରେ ଯେଉଁ ଟ୍ରାନ୍ସଜେଣ୍ଡର ଦିଦିମାନେ ଅଛନ୍ତି, ଆମ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେ ଦିଦିଙ୍କ ଭିତରୁ ଜଣଙ୍କର, ଚୁଇନା ଦିଦିଙ୍କର ଆଜି SRS ପରେ 41 ଡେଜ୍ କମ୍ପ୍ଲିଟ୍ ହେଉଛି। ତ ତାଙ୍କର ଆଜି ବହୁତ ବଡ଼ ଆକାରରେ ଜଶନ ହେଉଛି, ମତଲବ ପୂଜା ପର୍ବ ହେଉଛି, ପୂଜା ବିଧି କରାଯାଉଛି। ଦେନ୍ ତାପରେ ସେଥିଲାଗି ଆମର ଅଲ୍ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ସବୁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଡକାଯାଇଛି, LGBT କମ୍ୟୁନିଟିର ଲୋକମାନଙ୍କୁ ଡକାଯାଇଛି, ବିଭିନ୍ନ ପ୍ରକାର।
କେତେ ଅଛନ୍ତି ଅଲ୍ ଓଡ଼ିଶାରେ, କେତେ ଅଛନ୍ତି ମେମ୍ବର?
ଆପ୍ରୋକ୍ସିମେଟଲି ତ ଆମେ 400, ମାନେ 400 ଧରିଛୁ ଟୋଟାଲ୍ ଷ୍ଟେଟ୍ର ଲୋକଙ୍କୁ ମିଶେଇକି, ମାନେ transgender plus other people plus ଆମର LGBTI community ଲୋକମାନଙ୍କୁ ନେଇକି ସବୁ ଟୋଟାଲ୍ ହେଇକି 400 ଲୋକଙ୍କୁ ଆମେ ଇନଭାଇଟ୍ କରିଥିଲୁ। ପାଖାପାଖି 300 350 ଲୋକ ଆସି ପହଞ୍ଚି ସାରିଛନ୍ତି। ପ୍ରୋଗ୍ରାମ୍ ଚାଲୁଅଛି ବହୁତ ଭଲ ଭାବରେ। ଆଉ ମୁଁ ବି ଆଶା କରୁଛି ପ୍ରୋଗ୍ରାମଟା ବହୁତ ଭଲ ହଉ ଆଉ ଦିଦିଙ୍କର ବି ମାନେ ଆଗାମୀ ଭବିଷ୍ୟତ ବହୁତ ଖୁସିରେ ରୁହନ୍ତୁ, କାହିଁକିନା ସେ ତାଙ୍କ ଲାଇଫକୁ ନୂଆ ଲାଇଫ୍ ଷ୍ଟାର୍ଟ କରିଛନ୍ତି ଆଜିଠୁ। ତାଙ୍କର ସେ SRS ପରେ ନିଜକୁ ଗୋଟେ ମାନେ ପ୍ରୁଭ୍ କରିଛନ୍ତି କି ସେ ମାନେ ନିଜେ ଆଇଡେଣ୍ଟିଟି ତିଆରି କଲେ କି ହଁ, ସେ ନିଜେ ଫିଲ୍ କରୁଥିଲେ କି ମୁଁ ଛୋଟବେଳୁ ଗୋଟେ ଝିଅର ଭାବୁଥିଲେ, ସେ ଭାବୁଥିଲେ କି ମୁଁ ନିଜକୁ ଝିଅ ବୋଲି, ଆଉ ନିଜେ ସେ ଝିଅ ଆଜି ଫୁଲଫିଲ୍ ହେଲା ତାଙ୍କ ଆଶାଟା। ତ ସେଥିପାଇଁ ଆମେମାନେ ତାଙ୍କୁ ବି ବହୁତ କଂଗ୍ରାଚୁଲେସନ୍ କଲୁ ଆଉ ତାଙ୍କୁ ବହୁତ ବଧାଇ ଜଣାଇଲୁ। ଏତିକି କହିକି ମୁଁ ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, ମୋ ନମସ୍କାର, ମୋ ନାଁ ହେଉଛି ଟିକି କିନ୍ନର।
ତ ଆଜି ଯେଉଁ ପ୍ରୋଗ୍ରାମଟି ଆପଣଙ୍କର କରାଯାଇଛି, ମାଙ୍କର ଗୋଟେ ପୂଜା କରାଯାଉଥିଲା, ସେ ବିଷୟରେ କିଛି କହିବେ ଆଜ୍ଞା?
ଇଏ ହେଉଛି ଆମର ବହୁଚରା ମାତା ଟିଜି ଗ୍ରୁପର ବହୁତ ଦିନ ଆମ ପୂର୍ବ ପୂର୍ବରୁ ରହିଆସିଛି। ଇଏ ଆମର ଗୋଟେ ବହୁତ ମାନସିକ କରିଥାନ୍ତି, ଯାହାର ମାନସିକ ପୂରଣ ହୁଏ। 41 ଦିନ ଗୋଟେ ଘରେ ବନ୍ଦ ରହିବା ଦ୍ୱାରା 41 ଦିନ ପୂରଣ ହେଲେ ଆମର ଗୋଟେ କ୍ଷୀର କଳସ ଥାଏ। ସେ ପୂଜାଟା ମଧ୍ୟରାତ୍ରିରେ ହୁଏ। ମଧ୍ୟରାତ୍ରି ସରିଲା ପରେ ଆମର ଗୋଟେ ପାର୍ଟି ଫଙ୍କସନ୍ ଗୋଟେ ଆୟୋଜନ କରାଯାଏ, ଯାହାକି ଆମ କିନ୍ନର ଗୋଷ୍ଠୀର ସବୁଆଡ଼ୁ ମାନେ ଆସି ଡକରା ହେଇଥାନ୍ତି। ସମସ୍ତେ ଆସି ତାକୁ ମାନେ ଆଶୀର୍ବାଦ କରି ଜୟଯୁକ୍ତ କରି ଏଠି ଯାଆନ୍ତି। ବହୁତ ମଜା ହୁଏ। ପାର୍ଟି ଫଙ୍କସନ୍ ଗୋଟେ ବହୁଚରା ମାତାଙ୍କର ପରମ୍ପରା ରହିଆସିଛି।
ତ ଆଜି ଯେଉଁ ଘଟଣା ଯେଉଁ ଅନୁଷ୍ଠିତ ହେଇଯାଇଛି ଏଇ ଉତ୍ସବଟି, ତ ଆପଣ କେମିତି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ। ଏତିକି ଆମ କିନ୍ନର ସମାଜର ସବୁଆଡ଼ୁ ଆସିଥାନ୍ତି ସମସ୍ତେ, ଆମେ ଏକତ୍ରିତ ହୁଅ ଆଉ ବହୁତ ଖୁସି ଲାଗେ, ବହୁତ ମଜା ବି ଲାଗେ, ବହୁତ ଭଲ ଲାଗେ। ଯାହାକି ଆମେ ଏକତ୍ରିତ ହେଇପାରୁନୁ, ଏଇଭଳିଆ ପୂଜାରେ ପାର୍ଟି ଫଙ୍କସନ୍ ଆମର ସମସ୍ତେ ଏକତ୍ରିତ ହେଇକି ମାଆଙ୍କ ଆରାଧନା ନେଇ ସମସ୍ତେ ଆଶୀର୍ବାଦ ପାଇଁ ଏଇଭଳି ପୂଜାଟି ଆମ ପାଇଁ ବହୁତ ମହତ୍ଵ ଆଉ ବହୁତ ଏକତ୍ରିତ ଭାବରେ ଆମକୁ ବହୁତ ଖୁସି ଲାଗେ।